ଆଜି ବି ଚାଲିପାରିଲାନି ବିଧାନସଭା ଏବଂ ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି, ଯାହାକୁ ନେଇକି ଗୃହ ଆରମ୍ଭରେ ପ୍ରଥମେ ଜର୍ଜ ତିର୍କୀଙ୍କର ପରଲୋକ ଉପରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଦଳ ଉପନେତା ଓ କଂଗ୍ରେସ ବିଧାୟକ ଦଳ ନେତା। ଏହାପରେ ପୁଣି ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। ହଙ୍ଗାମା ଭିତରେ 5 ମିନିଟ୍ ପାଇଁ ବି ବିଧାନସଭା ଗୃହ ଆଜି ଚାଲିପାରିନି। ସାର ପ୍ରସଙ୍ଗରେ ପୁଣି ଥରେ ବିରୋଧୀ ହଟ୍ଟଗୋଳ କରିଥିଲେ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଉଦ୍ଦେଶ୍ୟମୂଳକ ଭାବେ ଗୃହକୁ ବନ୍ଦ କରାଯାଉଥିବା ପୁଣି କଂଗ୍ରେସ ଅଭିଯୋଗ କରିଛି। ଚାଷୀଙ୍କ ପାଇଁ ଉଭୟ ବିଜେଡି ଏବଂ ବିଜେପି ଦଳ ଷଡ଼ଯନ୍ତ୍ର କରୁଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ, ଆଲୋଚନା କରିବା ପାଇଁ ସରକାର ପଛଘୁଞ୍ଚା ଦେଉଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ବିଜେଡି ଜାଣିଶୁଣି ଗୃହ ଅଚଳ କରୁଥିବା ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। ଆଜି ବି ସ୍ୱାଭାବିକ ଭାବେ ଗୃହ ଚାଲିପାରେ ନାହିଁ ଏବଂ ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଗୃହକୁ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ବିଜେପି ବିଧାୟକଙ୍କର କହିବା କଥା କି ବିରୋଧୀ ଜାଣିଶୁଣି ଗୃହକୁ ଚଲେଇବାକୁ ଦେଉନାହାନ୍ତି ଏବଂ ଆଜି ସାର ପ୍ରସଙ୍ଗରେ ତାତି ଦେଖିବାକୁ ମିଳିଥିଲା, ଚାଷୀ ପ୍ରସଙ୍ଗରେ ବି ତାତି ଦେଖିବାକୁ ମିଳିଥିଲା।
କେନ୍ଦ୍ର ସରକାରଙ୍କର ଯୋଜନା ଭିତରେ ନାହିଁ, ଅଦ୍ୟାବଧି କୌଣସି ସେଭଳି ଯୋଜନା।
ରାଜ୍ୟବାସୀଙ୍କୁ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଷଡ଼ଯନ୍ତ୍ର କରିକିରି ଚାଷୀ ଭାଇମାନଙ୍କୁ ହଇରାଣ କରିବା ପାଇଁ, ଇଏ ଚାଷୀମାନଙ୍କ ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଆଜି ବି ଆମେ ଛିଡ଼ା ନିଜ ନିଜ ଜାଗାରେ ଛିଡ଼ା ହେଇକିରି ସ୍ପିକର ମହାଶୟଙ୍କୁ ଅନୁରୋଧ କରୁଥିଲୁ, ଦୟାକରି ଚାଷୀମାନଙ୍କ ପାଇଁ ସାର ଆଜି ବିହନ ମିଳୁନି, ସାର ମିଳୁନି, ଆଜି ଚାରିଆଡ଼େ ଚାଷୀ ହନ୍ତସନ୍ତ ହେଉଛନ୍ତି, ତାକୁ ଆଲୋଚନା କରିବା ଦରକାର। ଯେହେତୁ ରାଜ୍ୟର ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ଅର୍ଥରେ ଆଜି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି ବିଧାନସଭାରେ। ସେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ବିନିମୟରେ ଆମେ ଆଲୋଚନା କରିବା ଦରକାର, ଚାଷୀଙ୍କୁ ସାର ମିଳିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ଆଜି ଯେଉଁ ଷଡ଼ଯନ୍ତ୍ର ଚାଲିଛି ଆଲୋଚନା ନ କରି ବିଧାନସଭାକୁ ଠପ୍ କରିବା ପାଇଁ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଉଦ୍ଦେଶ୍ୟମୂଳକ ଭାବରେ ଆଜି ବିଧାନସଭାକୁ ବନ୍ଦ କରିଦିଆଯାଉଛି।
ସରକାରଙ୍କର ଆଗ୍ରହ ନାହିଁ ଚାଷୀମାନଙ୍କ କଥାକୁ ଆଲୋଚନା କରିବା ପାଇଁ। ଯଦି ସରକାରଙ୍କର ଆଗ୍ରହ ଥାନ୍ତା, ନିଶ୍ଚିତ ଭାବରେ ବିଧାନସଭାରେ ସ୍ପିକର ମହୋଦୟା ଆଲାଉ କରିଥାନ୍ତେ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଚାଷୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ସାର ପାଉନାହାନ୍ତି, ରାସ୍ତାଘାଟରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେ କଥାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଉପଯୁକ୍ତ ପରିମାଣରେ ସାର ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ସାର କଳାବଜାରୀ ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ ନିଆ ହେଉନି। ତେଣୁ ସରକାର ଜାଣିଶୁଣି ଏକଥା କରୁଛନ୍ତି, ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ସରକାର ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି।
ବିଧାନସଭା ଗୋଟେ ସିଷ୍ଟମରେ ଚାଲେ, ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ, ଏସବୁକୁ ଆମେ ତାପରେ ଆଲୋଚନା କରିବୁ। ତାଙ୍କର ସମୟରେ ଯେମିତି କରୁଥିଲେ ସେଇ ଅନୁସାରେ କରିବୁ। ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କୌଣସି କେବଳ ଗୋଟିଏ କଥା ଯେ ତାଙ୍କର ନେତା କ'ଣ ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେ ନାହିଁ, ତ ସେ ପାଇଁ ସେମାନେ ବିଧାନସଭାରେ ତାଙ୍କର ନେତା ଯେତେବେଳେ ଆସିପାରିବେ ନାହିଁ, ସେମାନେ ବିଧାନସଭାକୁ ଅଚଳ କରିଦେଉଛନ୍ତି। ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି ଏବଂ ସେ ତାଙ୍କୁ ସେମାନେ ଗୋଟିଏ ପଟିଆ ହେଇକରି ବିଧାନସଭାକୁ ବନ୍ଦ କରୁଛନ୍ତି।